ମୁଁ ଢେର ବାର ଆସିଛି, 30 ବାର ଆସିଛି, ସବୁବେଳେ ଖୁସିରେ ଯାଏ, କିନ୍ତୁ ଆଜି ସକାଳେ ମୁଁ ଆଉ ଖୁସି ପାଇଲିନି। ସେଇଟା ମୋତେ ବହୁତ ଦୁଃଖ ଲାଗିଲା ଯେ ମୁଁ ବରାବର ଆସେ ଦେଖେ, ଖୁସି ମୋତେ କେନା ଆଜି ନ ଲାଗିଲା। ମୋ ନାମ ମାଧୁରୀ ଜେନା, ଘର ଆମର ହେଉଛି ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ପାଖ କୃଷ୍ଣନଗର ଗାଁ। ତେଣୁ ମୁଁ ସକାଳ ଆସିଥିଲି, ମହାପ୍ରଭୁକୁ ଆଉ ଦର୍ଶନ ପାଇଲିନି, ବଡ଼ ମନ ଦୁଃଖ କରି ଘୁରିକି ଯାଇଥିଲି। ଏଇ 4ଟା ସମୟରେ ଆସି ମୁଁ ବହୁତ ଆଶା ଅଛି ଯେ ବହୁତ ବାଟରୁ ମୁଁ ଆସିଛି, ମୁଁ କେମିତି ଦର୍ଶନ ପାଇବି। ମୁଁ ଏକବାରେ କାନ୍ଦି କୁଳିକି ମହାପ୍ରଭୁ ପାଖକୁ ଗଲି, ଯାଇକି ଆଉ ସେଟାରେ ବି ପାଇଲିନି, ସେଟାରେ ପାଇଲିନି, ଘୁରି ପଡ଼ିନି, ଆସି ଥକି ଯାଇକି ବସି ପଡ଼ିଲି। ବସି ପଡ଼ିକି ଫେର ଆବେଳେ ମୋ ମନ କହିଲାନି ନା ଆଉ ବେଳେ ଯିମି, ଚେଷ୍ଟା କରିମି, କେମିତି ଦର୍ଶନ ପାଇଲିନି, ମୁଁ କେତେ ବଡ଼ ପାପିଟା ଧରିକି ମୁଁ ଦେଖିବି। ଏଥରିକା ଚିଲାମାରି ଗଲାକୁ ଏକବାରେ ଜଳି ଉଠିଲେ ମାଙ୍କର, ଦାଉ ଦାଉ କରିକି ଜଳି ଉଠିଲେ। ନନା ଥିଲେ, ଏକବାରେ ମୋ ବେକରେ ପକେଇଦେଲେ। କେତେ ଭକ୍ତ ଗୁରୁଛନ୍ତି, କାହାକୁ ଦେଲେନି, ମୋତେ ଦେଲେ। ତାହେଲେ ମହାପ୍ରଭୁ କେତେ ଯାଇରା ମୋତେ ପରୀକ୍ଷା କରୁଲେ। ଧନ୍ୟ ମହାପ୍ରଭୁ, ଆଜି କେତେ ଦିନ କରୁଣାର କାହାକୁ ଦର୍ଶନ ଦଉଥିଲେନି। ବହୁତ ଖୁସି, ବହୁତ ଖୁସି।
ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଥିଲେ?
ମୁଁ ଢେର ବାର ଆସିଛି, 30 ବାର ଆସିଛି, ସବୁବେଳେ ଖୁସିରେ ଯାଏ, କିନ୍ତୁ ଆଜି ସକାଳେ ମୁଁ ଆଉ ଖୁସି ପାଇଲିନି। ସେଇଟା ମୋତେ ବହୁତ ଦୁଃଖ ଲାଗିଲା ଯେ ମୁଁ ବରାବର ଆସେ ଦେଖେ, ଖୁସି ମୋତେ କେନା ଆଜି ନ ଲାଗିଲା।
ସେତେବେଳେ ଯେତେବେଳେ ସକାଳେ ଦର୍ଶନ ମିଳିଲାନି, ଯୋଉ କହିକି କାନ୍ଦି ପକଉଛନ୍ତି, କାନ୍ଦ କାହିଁକି କାନ୍ଦୁଛନ୍ତି?
ଆଉ କାନ୍ଦୁ ନାହିଁ କାହିଁକି? ମୁଁ ଦର୍ଶନ ପାଇ ଛାତି ମୋର ଆନନ୍ଦ ହେଇଛି। ବର୍ତ୍ତମାନ ଦର୍ଶନ ପାଇକି ଏଇଟାକୁ ଯେ ମୋତେ ଦେଲେ, ମୁଁ ଏତେ ଆନନ୍ଦିତ, ମୁଁ ଆଉ କାନ୍ଦ ଆସୁନାହିଁ।
ଇଏ ଦେଲେ ବୋଲି କେମିତି ଜାଣିଲେ?
ଏକବାର ଉଠେଇକି ନନା ଏକବାର ମୋ ଗଳା ଚାରି ପାଖରେ ଦେଇଦେଲେ, ଆଉ କାହାକୁ ଦେଲେନି, ମୋତେ ଦେଇଦେଲେ। ମୁଁ କାନ୍ଦୁଥିଲି ଦେଖିକି ମୋତେ ଏକବାର ଦେଇଦେଲେ, ମା ତୋର ଦର୍ଶନ ପୂରଣ ହେଇଛି, ତୁ ଯା, ଦେଇଦେଲେ ମୋତେ।
ସିଏ ହେଉଛନ୍ତି ଗତି ମୁକ୍ତିଦାତା, ମୋର ସେ ଗତି, ସେ ମୋର ମୁକ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ସବିତା ଜେନା।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଭୋଗରାଇ ବ୍ଲକ।
ଦର୍ଶନ କଲେ ମହାପ୍ରଭୁଙ୍କୁ?
ହଁ, ମୁଁ ଚାରିବାର ଦର୍ଶନ କରିନି। ଆଉ ମୋ ପୁଅ ଆସିଛି, ମୋ ପୁଅକୁ ଆଜି ମାନେ ଗରୁଡ଼ ସ୍ତମ୍ଭର ଗଧେଇଛି, ନଢା କରିଛି, ବହୁତ ଖୁସି ଅଛି।
ଆଚ୍ଛା, ଆପଣ ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଛନ୍ତି?
ନା, ଆସିକି ମାନସିକ କରିଥିଲି, ପୁଅ ପାଇଛି, ଆସିକି ପୁଅକୁ ଦୁଇବାର ଦାଣ୍ଡିଆ କରିଛି।
ମାନସିକ କରିଥିଲେ ପୁଅକୁ ନଣ୍ଡା କରିକି 22 ପାହାଚରେ ଗଡ଼େଇବେ?
ହଁ, ଆହୁରି ନେତ ଦେବି, ଏବେ ଦେବିନି, ମୋ ପୁଅ ବଡ଼ ହଉ, ଠାକୁର ବନେଇଥାଉ ମୋ ପୁଅକୁ ଏମିତି, ଆହୁରି ମୋ ପୁଅ ବଡ଼ ହେଲେ ଦେବି, ଏବେ ଦେବିନି। ଏବେ ଦେଲେ ଆଉ କାଳିଆ ବନେଇବନି ପୁଅକୁ।
ଏଇ ଯୋଉ ମାନସିକତା କାହିଁକି, ଚିନ୍ତା କେମିତି ଆସିଲା ଯୋଉ ମାନସିକ କଲେ ପୁଅକୁ ନଣ୍ଡା କରିବି, ବାନା ବାନ୍ଧିବି?
ଦିଟା ଝିଅ ଆଗେ ଥିଲା ତ, ସେଇଥିପାଇଁ କି ମୁଁ କହିଲି ପୁଅ ମୁଁ ଆସିଥିଲି କାଳିଆ ପାଖକୁ ଧାଇକି ଦେଇଥିଲେ ମୋତେ।
ମହାପ୍ରଭୁ ନିଜେ ପିଲା ଦେଇଛନ୍ତି, ନିଜେ ସନ୍ତାନକୁ ଦେଇଛନ୍ତି।
ହାତରେ ଉଠେଇକି ଦେଇଛନ୍ତି ମୋତେ।
ଏମିତି କେମିତି ଅନୁଭବ କରୁଛନ୍ତି?
କେମିତି ଅନୁଭବ କରିନି, ଏରକମ କଳ୍ପବଟ ଗଛ ଗୁଡ଼ାରେ ଆସିକି ମୋ ଶ୍ୱଶୁର ଆଣିକି ମୋତେ ବସେଇଥିଲେ, ମୁଁ ବସିଥିଲି, ଏମିତି ବସିଛି, କିଛି ବି ପଡ଼େନି, ଫୁଲ ଫଳ ପତ୍ର କିଛି ପଡ଼େନି, ବସି ବସି ଅନେଇ ଅନେଇ କିଛି ପଡ଼ିଲାନି। ଗୋଟେ ବୁଢ଼ୀ ଆସିକି ମୋ ଆଗରେ ବସିଲା, ବସିକି ଗୋଟେ ଫଳ ଉଠେଇକି ମୋ ହାତକୁ ଦେଲା, ଆଉ ମୋ ହାତକୁ ନେଇ ମୋ ଲୁଗାକୁ ଛାଟିଦେଲା। ଦେଇକି ମୁଁ ଅନୁଭବ କଲି ହয়তো ମୋ ପୁଅ ହବନି, ମୋତେ ଲୋକ ପୁଅ ଆଣି ପାଳିବା ପାଇଁ ପଡ଼ିବ ବୋଧେ ହେଲା। ମୁଁ ସେଇଠୁ ପୁଅ ପାଇକି ମୁଁ ଚାରିବାର ପୁରୀ ଆଇନିନି।
ପୁଅ ପାଇଛନ୍ତି, ତାପରେ କହିଲେ ମାନସିକ କରି ନଣ୍ଡା କରି 22 ପାହାଚରେ ଗଡ଼ିଛନ୍ତି, ପତାକା ମଧ୍ୟ ପତିତ ପାବନ ପତାକା କାହିଁକି ବାନ୍ଧିବେ?
ବାନ୍ଧିବି, ମୋ ପୁଅ ପାଇଛି, ମୁଁ ଖୁସି, ମୋ ଚାକିରି ପାଇଛି, ପୁଅ ପାଇଛି, ଖୁସିରେ ଅଛି, ମୋ ସଂସାରୀ ଖୁସିରେ ଅଛି, ଆଉ କିଛି ନା।
ମହାପ୍ରଭୁଙ୍କ ପାଇଁ ସବୁ ଖୁସି ପାଇଛନ୍ତି ବୋଲି ଅନୁଭବ କରୁଛନ୍ତି?
ହଁ, ଆଉ ନିଜେ ସେ ହାତରେ ଉଠେଇକି ଦେଇଛନ୍ତି, ମାନେ ମୁଁ ପୁରା ଅଙ୍ଗେ ନିଭେଇଛି, ସେ ହିଁ ଜଗନ୍ନାଥ ଥିଲେ, ଆସିଥିଲେ, ହାତରେ ଉଠେଇ ଦେଇଥିଲେ, ଆଉ କେହି ବି ନଥିଲେ।
ମହାପ୍ରଭୁଙ୍କ ସହିତ ଯେ ପ୍ରଗାଢ଼ ବିଶ୍ୱାସ ରଖି ମହାପ୍ରଭୁ ନିଜେ ସନ୍ତାନ ଦେଇଛନ୍ତି। ଆମ ସହିତ ଆହୁରି ଅନେକ ଭକ୍ତ ଅଛନ୍ତି, ପଚାରି ବୁଝିବା। ଆପଣଙ୍କ ନାଁ କ'ଣ?
ମାମୁନି।
କୋଉଠୁ ଆସିଛନ୍ତି?
କଟକରୁ।
ଦର୍ଶନ କରିବାକୁ ଆସିଥିଲେ?
ଆଜ୍ଞା।
ଏମିତି ହଠାତ୍ ଦର୍ଶନ କରିବାକୁ ଆସିଲେ ନା ଚିନ୍ତା ଆଗରୁ କରିଥିଲେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା?
ଭଗବାନଙ୍କର ଡୋରି ନ ଲାଗିଲେ କେହି ତ ଆସିପାରିବେନି। ବାକି ଆମେ ଯେତେବେଳେ ଚାହିଁବୁ ସେତେବେଳେ ଆସିପାରିବୁନି। ଯେତେବେଳେ ମାନେ ଘରେ ବସିଥିବୁ ଖାଇ ପିଇକି, ଠାକୁରଙ୍କ ଡୋରି ଏମିତି ଲାଗିବ ଯେ ଆମେ ବାଧ୍ୟ ଯେମିତି ହେଲେ ଆସି ଏଇଠି ତ ପହଞ୍ଚିଗଲେ ନିଜେ ବି ଜାଣିପାରିବେନି ଯେ କେମିତି ପହଞ୍ଚିଲେ।
କେମିତି ଆସିଛନ୍ତି ବି ଜାଣିପାରିବେନି। ଏତେ ଭଗବାନଙ୍କ ପ୍ରତି ବିଶ୍ୱାସ, ଏତେ ଭଗବାନଙ୍କୁ ମୁଣ୍ଡ ଭିତରେ ମାନସ ପଟରେ ରଖିଛନ୍ତି ନା କ'ଣ?
ଆଜ୍ଞା।
ଜଗନ୍ନାଥ ସମ୍ପର୍କରେ କ'ଣ କହିବେ, କେମିତି ଅନୁଭବ କଲେ ଦର୍ଶନ କରି?
ମୁଁ ତ ରଥ ବେଳ, ରଥ ଯେତେବେଳେ ହେଇଥିଲା ଆମେ ଆସିପାଇଲୁ ନଥିଲୁ, ଯେଉଁଟା ବର୍ଷା ଜୋର ହେଉଥିଲା ତ ଆସିପାଇଲୁ ନା। ଆମେ କଟକରେ ଠାକୁରଙ୍କୁ ଦର୍ଶନ କରିଥିଲୁ, ଆଉ ଖାଲି ଠାକୁରଙ୍କୁ ଡାକୁଥିଲୁ, ପ୍ରଭୁ ତମର କେବେ ଡୋରି ଲାଗିବ, ଆମେ ପୁରୀ ଆସିକି ଆପଣଙ୍କୁ ଦର୍ଶନ କରିବୁ।
ଏବେ ଡୋରି ଲାଗିଛି, ଶ୍ରାବଣ ମାସରେ ଡୋରି ଲାଗିଛି, ପବିତ୍ର ମାସରେ ଦର୍ଶନ କରିବେ?
ହଁ, ନିଶ୍ଚୟ।
ଆଗରୁ ଦର୍ଶନ କରିବାକୁ ଆସିଛନ୍ତି ନା ଏଇଟା ପ୍ରଥମ?
ହଁ, ବହୁତ ଥର ଆସିଛି।
ବହୁତ ଥର ଯେତେବେଳେ ଦର୍ଶନ କରନ୍ତି, କରିସାରିଲା ପରେ କି ଦର୍ଶନ କରୁଥିବେ, ସେତେବେଳେ ଗୋଟେ ସ୍ୱତନ୍ତ୍ର ଭାବ ଅନୁଭବ ସୃଷ୍ଟି ହୁଏ ଶରୀର ମଧ୍ୟରେ, ଆପଣ କ'ଣ କହିବେ?
ମୋତେ ବହୁତ ଖୁସି ଲାଗେ, ଯାହା ହଉ ଏତେ ଦିନ ପରେ ମୁଁ ଜଗାକୁ ଦେଖିକି ବହୁତ ଖୁସି ଲାଗେ। ଇଚ୍ଛା ହୁଏନି ଯିବା ପାଇଁ, ମାନେ ବସିକି ସେଇଠି ଆଗେ ଦେଖିବି ଭଲ ଭାବରେ ଠାକୁରଙ୍କୁ ଟିକେ ଗୀତ ଫୀତ ଟିକେ ଗାଇବା ବହୁତ ଇଚ୍ଛା ହୁଏ। ବାକି ଲୋକ ବହୁତ ଥାଆନ୍ତି ତ ଏତେ ଲାଜ ଲାଗେ, କିନ୍ତୁ ଯାହା ବି ଦୁଃଖ ଥାଏ, ଯାହା ବି କଷ୍ଟ ଥାଏ, ସବୁ ଜଗନ୍ନାଥଙ୍କୁ ଜଣେଇକି ମୁଁ ଯାଏ।
ପ୍ରଭୁଙ୍କ ପାଖରେ ବସିଲେ ଗୀତ ଗାଇବାକୁ ଇଚ୍ଛା ହୁଏ, ନିଜର ଦୁଃଖ କଥା, ନିଜର କଥାକୁ ଗୀତ ଆକାରରେ ଆପଣ ପରିବେଷଣ କରିଥାନ୍ତି। ଗୀତ ଗାଆନ୍ତି ନା କ'ଣ?
ନାଇଁ, ମୁଁ ଗୀତ ଗାଏ ଏମିତି, ମୋ ମା ବି ଗାଆନ୍ତି। ଆମର ଗୋଟେ ଠାକୁରଙ୍କ ପାଇଁ ଗୋଟେ ଗ୍ରୁପ୍ ବି କରିଛୁ, ଆଉ ଠାକୁରଙ୍କ ନାଁରେ ବି ଆମେ କଟକ ଗୁଣ୍ଡିଚା ମନ୍ଦିର ପାଖରେ ହୁଏ ପ୍ରୋଗ୍ରାମ ହୁଏ, ଆମେ ପ୍ରୋଗ୍ରାମ ବି ଗ୍ରୁପ୍ ପ୍ରୋଗ୍ରାମ ବି କରୁ, ଭଜନ ପ୍ରୋଗ୍ରାମ।
ପ୍ରଭୁଙ୍କ ପାଇଁ ଆଜି ଭକ୍ତିର ସଙ୍ଗୀତର ଟିକେ ଗୋଟିଏ ପଦ ହଉନା କାହିଁକି, ପ୍ରଭୁଙ୍କ ପାଇଁ ଆଜି ଯେହେତୁ ବଡ଼ଦାଣ୍ଡରେ ଠିଆ ହେଇଛନ୍ତି, ଅନେକ ସ୍ଥାନରେ ଗାଇଛନ୍ତି ପ୍ରଭୁଙ୍କ ପାଇଁ, କିନ୍ତୁ ଆଜି ପ୍ରଭୁଙ୍କ ପାଖରେ ଅଛନ୍ତି।
ଗୀତ ଜଗନ୍ନାଥ ହେ ମୁଁ ଯଦି ତମ ଝିଅ ହୁଅନ୍ତି, ମାନେ ଏତେଟା ମନେ ନାହିଁ।
ଆଚ୍ଛା, ଭଉଣୀ, ଆପଣଙ୍କ ନାଁ କ'ଣ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ବିନିତା, ମୋ ଘର ହେଉଛି କଟକ। ଆଉ ଆସିଛି ତ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ତାଙ୍କର ଡୋରି ଲାଗିଛି ତ ସେଥିପାଇଁ ଆସିଛୁ। ବହୁତ ଖୁସି ଲାଗୁଛି, ବହୁତ ପ୍ରାଉଡ଼ ଫିଲ୍ କରୁଛି। ଯେହେତୁ ମାନେ ମୁଁ ଅଧିକ ପ୍ରାଉଡ଼ ଫିଲ୍ ଏଥିପାଇଁ କରୁଛି, ଯେହେତୁ ମୁଁ ଗୋଟେ ମାନେ ଓଡ଼ିଶାର, ଓଡ଼ିଶା ମାଟିରେ ମୋର ଜନ୍ମ, ମାନେ ଜଗନ୍ନାଥଙ୍କ ଧାମରେ ମୁଁ ଯାହା ହଉ ଏଇଠି ଓଡ଼ିଶାରେ ଜନ୍ମ ହେଇଛି, ତ ସେଥିପାଇଁ ମୋତେ ବହୁତ ପ୍ରାଉଡ଼ ଫିଲ୍ ହୁଏ ଯେ ଯାହା ହଉ ଜଗନ୍ନାଥ ଦେଶର ମୁଁ ଗୋଟେ ନାଗରିକ ବା ଜଗନ୍ନାଥଙ୍କର ମୁଁ ଗୋଟେ ମାନେ ସେବିକା।
ସେବିକା। କେତେ ଭଲ ପାଆନ୍ତି ଜଗନ୍ନାଥଙ୍କୁ? ଯେହେତୁ ସେବିକାର ମନୋବୃତ୍ତି ଅଛି, କେଉଁ ପ୍ରକାର ସେବା ଆପଣ କରିବା ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି?
ପ୍ରଭୁ ତ କହିନାହାନ୍ତି ଯେ 24 ଘଣ୍ଟା ମୋର ସେବା କର। ସେ ତାଙ୍କୁ ପ୍ରଭୁ ଏଇଟା କହିଛନ୍ତି, ମନରେ ଡାକିଲେ ବି ଯେକୌଣସି ଜାଗାରେ ଥାଅ, ନିଜ କର୍ମକ୍ଷେତ୍ରରେ ବି ଥାଅ ନା କାହିଁକି, ଯେଉଁ ପଦେ ଅଧେ ମୋତେ ଡାକିବ ସେତିକିରେ ବି ମୁଁ ସନ୍ତୁଷ୍ଟ। ସେ କହିନାହାନ୍ତି ମୋତେ ଏତେ ଜିନିଷ ଦରକାର କି ଏଇଟା ଦରକାର କି ସେଇଟା ଦରକାର। ପ୍ରଭୁ କହୁଛନ୍ତି ତମେ ଯେକୌଣସି କର୍ମ କର, ସେଇଠି ହିଁ ବି ମୁଁ ତମ ପାଇଁକି ସବୁବେଳେ ଅଛି, ରହିଛି, ରହିବି।
ପ୍ରଭୁ କର୍ମରେ ଥାନ୍ତି, କର୍ମ ହିଁ ଭଗବାନ, ଏ କଥା ସ୍ୱୀକାର କରିବାକୁ ହେବ। ଏ ଜଗନ୍ନାଥ ସଂସ୍କୃତି ମଧ୍ୟ ଦେଖାଯାଏ। ଆଉ ଜଣେ ମା ଠିଆ ହେଇଛନ୍ତି। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ବାସନ୍ତୀ।
ଆଉ କ'ଣ କହିବେ ଜଗନ୍ନାଥ ସମ୍ପର୍କରେ? ପୁରୀ ଆସିଛନ୍ତି, ପରିବାର ଆସିଛନ୍ତି।
ଜଗନ୍ନାଥଙ୍କ ସମ୍ପର୍କରେ କହିଲେ ତ କିଛି ମାନେ ଅସର, କିଛି ବି ସରିବ ନାହିଁ। ଆଉ କ'ଣ କହିବି ଜଗନ୍ନାଥଙ୍କ ସମ୍ପର୍କରେ କିଛି କହିପାରିବିନି। ମୁଁ ତ ବହୁତ ଜଗନ୍ନାଥଙ୍କ ମାନେ ତାଙ୍କ ଇଏରେ ମୁଁ କିଛି କହିବି ପାରିବିନି। କ'ଣ ତାଙ୍କର ତ ସବୁ, ଆଉ କ'ଣ କହିବି।
ତାଙ୍କ କଥା ଅବର୍ଣ୍ଣନୀୟ, ପୁରାଣ ଶାସ୍ତ୍ରମାନେ ଯାହାକୁ ବର୍ଣ୍ଣନା କରିବାକୁ ସକ୍ଷମ ହେଇନାହାନ୍ତି, ତଥାପି ଆମେ ଅନୁଭବ କରିବା। ଆପଣ ଯେତେବେଳେ ଦର୍ଶନ କରନ୍ତି, ଅନୁଭବ କ'ଣ କରନ୍ତି?
ଅନୁଭବ କ'ଣ କରେ, ଯେମିତି ମୁଁ ଯେମିତି ଠାକୁରଙ୍କର ଗୋଟେ ଦାସୀ କି ମୋତେ ଲାଗେ, ସେଇଭଳିଆ ଫିଲ୍ ହୁଏ। ଆଉ ଯେମିତି ଠାକୁରଙ୍କ ମୁଁ ମୋତେ ଏମିତି ଭଗବାନ କରିଦିଅନ୍ତି କି ମୁଁ ଠାକୁରଙ୍କ ସେବାରେ ସବୁବେଳେ ରହିଯାଆନ୍ତି, ସବୁବେଳେ ସବୁ କାମଧନ୍ଦା ଛାଡ଼ିକି ବସନ୍ତି, ଏମିତି ଲାଗେ ମୋତେ।
କେତେ ମହାପ୍ରଭୁଙ୍କୁ ଚିନ୍ତା କରନ୍ତି ଦିନ ଭିତରେ?
ଚିନ୍ତା ତ କଲେ ଚିନ୍ତା ଭଗବାନ ତ ସବୁବେଳେ ଆମକୁ ମାନେ ଦେଇ ଦେଇଛନ୍ତି ପରିବାର, ଆଉ ବହୁତ ଚିନ୍ତା କରିବାକୁ ବି ଦେଇନାହାନ୍ତି ସମୟ। ଯେତିକି ସମୟ ଦେଇଛନ୍ତି ଚିନ୍ତା କରିବାକୁ, ଟିକେ ଚିନ୍ତା କଲେ ମନ ଟିକେ ବହୁତ ଖୁସି ଆସେ ଆଉ ଭଲ ଆତ୍ମା ଶାନ୍ତି ମିଳେ।
ପ୍ରଭୁଙ୍କୁ ଦିନ ଭିତରେ ନିଶ୍ଚିତ ପକ୍ଷେ ଟିକେ ଚିନ୍ତା କରିବା ଦରକାର।
ନିଶ୍ଚିନ୍ତ ସବୁବେଳେ ଠାକୁରଙ୍କୁ ତ ପୂଜା କରି ଚିନ୍ତା କରିପାରୁନୁ, ଠାକୁରଙ୍କର ଗୀତଟା ହଉ କି ଠାକୁରଙ୍କର ଯେକୌଣସି ଜିନିଷ ଯେଉଁଠି ହଉଥାଉ, ସେଇଟା ଭାବିକି ଆମେ ଭଗବାନଙ୍କୁ ମନେ ପକେଇ ଦଉ।
ଆଜି ବର୍ତ୍ତମାନ ଯାଉଛନ୍ତି ଦର୍ଶନକୁ ନା ଆସିଛନ୍ତି ଦର୍ଶନ ସାର୍?
ନାଇଁ, ଆମେ ଯାଉଛୁ ଦର୍ଶନ କରିବାକୁ।
ଦର୍ଶନ କରିବାକୁ ଯେତେବେଳେ ଯାଉଛନ୍ତି ମନ ଗୋଟେ ପ୍ରକାର ରହେ, ଦର୍ଶନ କରିକି ଆସିଲେ ଗୋଟେ ମନ ରହେ, ଏଇଟା ଅନୁଭବ କରିଛନ୍ତି?
ଆଜ୍ଞା।
କ'ଣ କହିବେ ଏ ସମ୍ପର୍କରେ?
ମୁଁ ତ ବହୁତ ଖୁସି ଲାଗେ, ଗୋଟେ ଅନୁଭବ ଲାଗେ ଗୋଟେ।
ମାନେ ବହୁତ ଗୋଟେ ଏକ୍ସାଇଟମେଣ୍ଟ ଥାଏ ପ୍ରଭୁଙ୍କୁ ଦେଖା କରିବାକୁ ଯିବା ପୂର୍ବରୁ, ତ ଦେଖି ସାରିଲା ପରେ ମନ ପୁରା ଆନନ୍ଦ ହେଇଯାଏ, ଇଚ୍ଛା ହୁଏନି ଆଉ ଯିବାକୁ, ବା ଏଇଠି ଆହୁରି କିଛି ସମୟ ରହିଯିବି କି, ଆଉ କିଛି ସମୟ ଜଗାଙ୍କ ପାଖରେ ରହିଯିବି କି, ଆଉ କିଛି ସମୟ ରହିଯିବି କି। ଏଇ ଖୁସିଟା ବହୁତ ମାନେ ଖୁସି ଲାଗେ। ଆଉ ପ୍ରଭୁଙ୍କ କଥା ତ ଅନନ୍ୟ, ତାଙ୍କ କଥା କିଛି କହିହେବନି। ତ ତାଙ୍କ ପାଖରେ ସବୁ କିଛି ମାନେ ସବୁ କିଛି ଖୁସି ଅସାର।